ଯେମିତି ସନ୍ତ୍ରାସବାଦୀ ଆଉ ଇଣ୍ଡିଆନ୍ ସୋଲଜର ଭିତରେ ଯୁଦ୍ଧ ହୁଏ, ସେଇଭଳି ଭାବରେ ଆମର ଶରୀର ଭିତରେ ଥିବା ସୋଲଜର ଏବଂ ଚତୁଃପାର୍ଶ୍ୱରେ ବୁଲୁଥିବା ଭାଇରସ୍ ବ୍ୟାକ୍ଟେରିଆମାନଙ୍କ ମଧ୍ୟରେ ଯୁଦ୍ଧ ହୁଏ। ଏ ଯୁଦ୍ଧରେ ଯିଏ ଜିତେ, ସେଇ ଅନୁସାରେ ଫଳ ଆସେ। ଯଦି ବାହାରରେ ଥିବା ଭାଇରସ୍ ବ୍ୟାକ୍ଟେରିଆଙ୍କର ଶକ୍ତି ବଢ଼ିଯାଏ, ତାହେଲେ ଆମକୁ ରୋଗଟି ହୁଏ।
ମାନବ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ନେଇକି ବାରମ୍ବାର ଚର୍ଚ୍ଚା ହୁଏ, କାରଣ ରୋଗ ପ୍ରତିରୋଧକ ଶକ୍ତି ଯଦି ଆମ ଦେହରେ ଠିକ୍ ନ ରହୁଛି, ବାରମ୍ବାର ବିଭିନ୍ନ ରୋଗ ଆମକୁ ମାଡ଼ି ବସିବ। ତେବେ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କ'ଣ କରିବାକୁ ପଡ଼ିବ ଗୋଟେ ମଣିଷକୁ?
ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ, ଦୀର୍ଘ 20 ବର୍ଷର ଆୟୁର୍ବେଦିକ ରିସର୍ଚ୍ଚ ସହିତ କଥା। ତ ବଢ଼ିଆ କଥାଟା ପଚାରିଲେ ଯେ ରୋଗ ପ୍ରତିରୋଧକ ଶକ୍ତି। ପ୍ରତ୍ୟେକ ରୋଗର ମୂଳ କାରଣ ହେଉଛି ରୋଗ ପ୍ରତିରୋଧକ ଶକ୍ତି। କାରଣ ପ୍ରଥମେ ବୁଝିବା ରୋଗ ପ୍ରତିରୋଧକ ଶକ୍ତି କ'ଣ। ଯେତେବେଳେ ଆମକୁ କୌଣସି ରୋଗ ହେଉଛି, ସେ ରୋଗକୁ କିଏ ସୃଷ୍ଟି କରୁଛି? ସେ ରୋଗକୁ ସୃଷ୍ଟି କରୁଥିବା ଲୋକ କୌଣସି ଗୋଟେ ଭାଇରସ୍ ହେଇଥାଏ, କିମ୍ବା ଗୋଟେ ବ୍ୟାକ୍ଟେରିଆ ହେଇଥାଏ, କିମ୍ବା କୌଣସି ଫଙ୍ଗସ୍ ହେଇଥାଏ, କିମ୍ବା ବାହାରର ଅନ୍ୟ କୌଣସି ଫରେନ୍ ମ୍ୟାଟେରିଆଲ୍ସ ହେଇଥାଏ। ତ ସେଇ ଯେଉଁ ଫରେନ୍ ମ୍ୟାଟେରିଆଲ୍ ଭିତରେ ଗୋଟେ ଶକ୍ତି ଥାଏ, ଯେମିତି ଭାଇରସର ଗୋଟେ ଶକ୍ତି ଥାଏ, ବ୍ୟାକ୍ଟେରିଆର ଗୋଟେ ଶକ୍ତି ଥାଏ, କିମ୍ବା ରୋଗ ସୃଷ୍ଟି କରୁଥିବା ଅନ୍ୟ କୌଣସି ପାର୍ଟିକଲ୍ ଭିତରେ ଗୋଟେ ଶକ୍ତି ଥାଏ। ସେ ଶକ୍ତି ପ୍ରଥମେ କାହା ସହିତ ଯୁଦ୍ଧ କରେ ନା ରୋଗ ପ୍ରତିରୋଧକ ଶକ୍ତି ସହିତ। ମାନେ ଶରୀର ଭିତରେ ଗୋଟେ ଶକ୍ତି ଅଛି, ଯେଉଁ ଶକ୍ତିକୁ ଆମେ କହୁଛୁ ରୋଗ ପ୍ରତିରୋଧକ ଶକ୍ତି। ସେ ଶକ୍ତି ଏବଂ ବାହାରରେ ଥିବା ଭାଇରସ୍ ଏବଂ ବ୍ୟାକ୍ଟେରିଆଙ୍କ ଶକ୍ତି ମଧ୍ୟରେ ଗୋଟିଏ ଘମାଘୋଟ ଯୁଦ୍ଧ ହୁଏ। ସେ ଯୁଦ୍ଧରେ ଯିଏ ଜିତେ, ସେଇ ଅନୁସାରେ ଫଳ ଆସେ। ଯଦି ଆମ ଶରୀରର ଶକ୍ତି ହାରିଗଲା, ତାହେଲେ ସେ ଭାଇରସଟି ଆମ ବଡି ଭିତରକୁ ପ୍ରବେଶ କରେ। ଯଦି ଭାଇରସର ଶକ୍ତି କମିଗଲା, ତାହେଲେ ସେ ଭାଇରସଟି ଆମ ବଡ଼ିକୁ ପ୍ରବେଶ କରିପାରେ ନାହିଁ। ତେଣୁ ସିମ୍ପଲ୍ ଭାଷାରେ ଆମେ କହିବା, ଯେମିତି ଇଣ୍ଡିଆ ପାକିସ୍ତାନ ଭିତରେ ଗୋଟେ ବର୍ଡ଼ର ଲାଇନ୍ ଅଛି, ତାକୁ ଆମେ ଲାଇନ୍ ଅଫ୍ କଣ୍ଟ୍ରୋଲ୍ କହୁ, LOC କହୁ। ଠିକ୍ ସେପରି ଶରୀର ଏବଂ ପରିବେଶ ଭିତରେ ଗୋଟେ ବର୍ଡ଼ର ଲାଇନ୍ ଅଛି, ଯେମିତି ଆମ ସ୍କିନ୍ ହେଲା, ନାଜାଲ୍ ପାସେଜ୍ ହେଲା, ମାଉଥ୍ ପାସେଜ୍ ହେଲା, ଆଖି ହେଲା, କାନ ହେଲା, ଏସବୁ ଗୋଟେ ଗୋଟେ ବ୍ୟାରିୟର ରହୁଛି, ଯେଉଁଟାକି ଏଇ ବାଟ ଦେଇକି ଭାଇରସ୍, ବ୍ୟାକ୍ଟେରିଆ କିମ୍ବା ରୋଗ ସୃଷ୍ଟିକାରୀ ଜୀବାଣୁ ମୋ ଶରୀରକୁ ପ୍ରବେଶ କରନ୍ତି। ଯେମିତି ସନ୍ତ୍ରାସବାଦୀ ଆଉ ଇଣ୍ଡିଆନ୍ ସୋଲଜର ଭିତରେ ଯୁଦ୍ଧ ହୁଏ, ସେଇଭଳି ଭାବରେ ଆମର ଶରୀର ଭିତରେ ଥିବା ସୋଲଜର ଏବଂ ଚତୁଃପାର୍ଶ୍ୱରେ ବୁଲୁଥିବା ଭାଇରସ୍ ବ୍ୟାକ୍ଟେରିଆମାନଙ୍କ ମଧ୍ୟରେ ଯୁଦ୍ଧ ହୁଏ। ଏ ଯୁଦ୍ଧରେ ଯିଏ ଜିତେ, ସେଇ ଅନୁସାରେ ଫଳ ଆସେ। ଯଦି ବାହାରରେ ଥିବା ଭାଇରସ୍ ବ୍ୟାକ୍ଟେରିଆଙ୍କର ଶକ୍ତି ବଢ଼ିଯାଏ, ତାହେଲେ ଆମକୁ ରୋଗଟି ହୁଏ। ତେଣୁ ବର୍ତ୍ତମାନ କଥା ପଡ଼ିଛି, ଆମେ ଏଇସବୁ ଜିନିଷରୁ କେମିତି ନିଜକୁ ରକ୍ଷା କରିବା। ରୋଗ ପ୍ରତିରୋଧ ଶକ୍ତି ଯଦି ଆମେ ଅଧିକ ରହିବ ଆମ ଶରୀରରେ, ତାହେଲେ ଆମକୁ କୌଣସି ରୋଗ ହେବ ନାହିଁ। ବିଶେଷ କରି ସିନିୟର ସିଟିଜେନ୍ ମାନେ ଏ ଭିଡ଼ିଓ ବେଶୀ ଦେଖିବା କଥା। 30ରୁ ଅଧିକ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଶରୀରରେ ମଧ୍ୟ ରୋଗ ଶକ୍ତି କମୁଛି ଏବଂ 15ରୁ କମ୍ ବୟସ ପିଲାମାନଙ୍କ ଶରୀରରେ ମଧ୍ୟ ରୋଗ ଶକ୍ତି କମୁଛି। ତେଣୁ ପ୍ରଥମ କଥା, ଇଣ୍ଡିଆନ୍ ଆୟୁର୍ବେଦରେ ଆମର କ'ଣ କ'ଣ ଅଛି ଯାହାକୁ ସେବନ କଲେ ଆପଣଙ୍କ ରୋଗ ଶକ୍ତି ବଢ଼ିବ? ପ୍ରଥମ କଥା ହେଲା ତୁଳସୀ। ତୁଳସୀ ହେଉଛି ଜଡ଼ିବୁଟିର ରାଣୀ। ଯେତେ ସବୁ ଅଛନ୍ତି ଜଡ଼ିବୁଟି, ତା ଭିତରେ ରାଣୀ ହେଉଛି ତୁଳସୀ। ଆକୁ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଗ୍ରହଣ କରନ୍ତି ଏବଂ ଏଥିରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବାର ବିଭିନ୍ନ ଉପାୟ ଅଛି। ଆପଣଙ୍କ ବାଡ଼ିରେ ସମସ୍ତଙ୍କ ବାଡ଼ିରେ ତୁଳସୀ ପତ୍ର ଅଛି। ତୁଳସୀ ପତ୍ର ରସ ଆପଣମାନେ ବ୍ୟବହାର କରିପାରିବେ, କିମ୍ବା ଗରମ ପାଣିରେ ତୁଳସୀ ପତ୍ରକୁ ଫୁଟେଇ ପିଇପାରିବେ, କିମ୍ବା ବର୍ତ୍ତମାନ ତୁଳସୀର ଅର୍କ ମଧ୍ୟ ଆସିଲାଣି। 5 ପ୍ରକାର ତୁଳସୀର ଅର୍କ, ଯେମିତିକି ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ। 5 ପ୍ରକାର ତୁଳସୀର ରସରୁ ଅର୍କ ମଧ୍ୟ ତିଆରି ହେଉଛି। ଏ ଅର୍କକୁ ସେବନ କଲେ ମଧ୍ୟ ଆପଣଙ୍କର ଡିଫେନ୍ସ ପାୱାର ବଢ଼ିବ। ଆଉ ଏକ ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଶରୀରରେ ଯେଉଁ ରୋଗ ଶକ୍ତି ବଢ଼ିବା ପାଇଁ ଆମର ଇଣ୍ଡିଆନ୍ ଆୟୁର୍ବେଦରେ ଗୋଟେ ସବୁଠୁ ସୁନ୍ଦର ହର୍ବ ଅଛି, ଯାହାର ନାଁ ହେଉଛି ଗିଲୟ। ଗିଲୟ ହେଉଛି ଏଭଳି ଏକ ହର୍ବ ଯାହାକି ଆପଣ ଡିଫେନ୍ସ ପାୱାର ବଢ଼ିଥାଏ। ତାକୁ ଗାଁରେ ଆମେ କହୁ ଗୁଳୁଚି ଲତା। ସମସ୍ତଙ୍କ ବାଡ଼ିରେ ପ୍ରାୟ ଆଭେଲେବୁଲ୍ ଗୁଳୁଚି ଲତା। ଆଉ ଗୋଟେ ରହୁଛି ପାନମଧୁରୀ। ପାନମଧୁରୀରେ ମଧ୍ୟ ଆପଣ ରୋଗ ପ୍ରତିଶକ୍ତି ରହିଛି। ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ସିନାମନ୍, ମାନେ ଆପଣଙ୍କର ଡାଲଚିନି। ଡାଲଚିନିକୁ ଖାଇଲେ ମଧ୍ୟ ଆପଣଙ୍କର ଡିଫେନ୍ସ ପାୱାର ବଢ଼ୁଛି। ତେଣୁ ଏଇସବୁ ଜିନିଷ ଆୟୁର୍ବେଦ ଶାସ୍ତ୍ରରେ ଅଛି। ତାକୁ ଆପଣ ଗୋଟେ କାଢ଼ା କରି ଖାଇପାରିବେ। ତୁଳସୀ, ଡାଲଚିନି, ଗୋଲମରିଚ, ଏସବୁ ଜିନିଷ ପକାଇ ଆପଣ ଗୋଟେ କାଢ଼ା ତିଆରି କରନ୍ତୁ। ସେ କାଢ଼ାକୁ ସେବନ କଲେ ମଧ୍ୟ ଡିଫେନ୍ସ ପାୱାର ବଢ଼ିବ। ଆଉ ଗୋଟେ ଜିନିଷ, ଡିଫେନ୍ସ ପାୱାର ବଢ଼ିବା ପାଇଁ ଆଉ ଗୋଟେ ସୁନ୍ଦର ଜିନିଷ ହେଉଛି ଏକ୍ସରସାଇଜ୍। ଆପଣ ଯେତେ ଏକ୍ସରସାଇଜ୍ କରିବେ, ଆପଣଙ୍କ ଡିଫେନ୍ସ ପାୱାର ସେତେ ବଢ଼ିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଡିଫେନ୍ସ ପାୱାରର ସବୁବେଳେ ଗାଧେଇବା ସହିତ ସମ୍ପର୍କ ଅଛି। ଯଦି ଆପଣଙ୍କର ଥଣ୍ଡା ଶରୀର ନୁହଁ, କଫ ଶରୀର ନୁହଁ, ଆପଣ ବ୍ରହ୍ମ ମୁହୂର୍ତ୍ତରେ ଗାଧୋଇବା ପାଇଁ ଚେଷ୍ଟା କରନ୍ତୁ। ଶରୀର ତିନି ପ୍ରକାର: ବାତ ଶରୀର, ପିତ୍ତ ଶରୀର, କଫ ଶରୀର। ତ ବ୍ରହ୍ମ ମୁହୂର୍ତ୍ତରେ ଗାଧୋଇଲେ ମଧ୍ୟ ଆପଣଙ୍କର ଡିଫେନ୍ସ ପାୱାର ବଢ଼ିଥାଏ। ତ ଏଇଭଳି ଭାବରେ ବିଭିନ୍ନ ଉପାୟ ଅଛି। ଆପଣ ଉପାୟକୁ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କ ଡିଫେନ୍ସ ପାୱାର ବଢ଼ିବ, ଆପଣଙ୍କ ରୋଗ ଶକ୍ତି ବଢ଼ିବ ଏବଂ ଆପଣଙ୍କ ଶରୀର ମଧ୍ୟ ସୁସ୍ଥ ହେବ।